ମାଇଁ, ଯଦି ଆପଣ କହିବେ ତାହେଲେ ମୁଁ ପ୍ରେଜେଣ୍ଟେସନ୍ ଦେଇଦେବି।
ବଟ୍ ରୋହିତ, ତମେ ପ୍ରେଜେଣ୍ଟେସନ ପାଇଁ ପ୍ରିପେୟାର ଅଛ?
ମାଇଁ, ଆମ ବିଜନେସ୍ର ପ୍ରତ୍ୟେକଟି କଥା ମୋ ମାଇଣ୍ଡ ଭିତରେ ସବୁବେଳେ ଥାଏ, 24 ଘଣ୍ଟା ଥାଏ।
ଠିକ ଅଛି, ତମେ ପ୍ରେଜେଣ୍ଟେସନ ଦିଅ, ଚାଲ। ଏକ୍ସକ୍ୟୁଜ ମି, ଆଜିର ପ୍ରେଜେଣ୍ଟେସନରେ ଟିକେ ଚେଞ୍ଜ ଅଛି। ଆଜି ଏ ପ୍ରେଜେଣ୍ଟେସନ ଜୟ ବଦଳରେ ରୋହିତ ଦେବେ।
ହେଲେ ମ୍ୟାଡ଼ାମ, ଆଜି ତ ଜୟ ପଟ୍ଟନାୟକଙ୍କର ପ୍ରେଜେଣ୍ଟେସନ ଦେବାର ଥିଲା।
ସୋ what, ମୁଁ ତ ଆପଣଙ୍କୁ କହିଥିଲି ନା, ରୋହିତ ହିଁ ଆମର ବିଜନେସ୍ ସମ୍ଭାଳନ୍ତି, ସୋ ସିଏ ପ୍ରେଜେଣ୍ଟେସନ ଦେବାକୁ ଚାହୁଁଛନ୍ତି।
ୟେସ୍, ରୋହିତ ବି ପ୍ରେଜେଣ୍ଟେସନ ଦେଇପାରିବ। He is able. ଯଦି ଆପଣମାନଙ୍କ କିଛି ଅବଜେକ୍ସନ ନଥାଏ ଦେନ୍।
ବଟ୍ ଆପଣମାନେ ଜାଣିଛନ୍ତି ଏହାଦ୍ୱାରା ଜୟ ବାବୁଙ୍କ ଉପରେ କି ପ୍ରଭାବ ପଡ଼ିବ?
ସାର୍, ମୋ ପାଇଁ ଆଉ ଜୟ ଭାଇ ପାଇଁ ବିଜନେସ୍ ହେଉଛି ଇମ୍ପୋର୍ଟାଣ୍ଟ। ସେ ହିଁ ମୋତେ ସବୁକିଛି ଶିଖେଇଛନ୍ତି। ଆମେ କେବେ ବି ଇଣ୍ଡିଭିଜୁଆଲ ଲାଭ କ୍ଷତି କେବେ ବି ଦେଖିନୁ।
ଦେଖନ୍ତୁ ମିଷ୍ଟର ରୋହିତ, ଆଜି ମିଷ୍ଟର ଜୟଜିତ ବାବୁଙ୍କ ବଦଳରେ ଆପଣଙ୍କୁ ପ୍ରେଜେଣ୍ଟେସନ ଦେବାକୁ ହେବ।
ରୋହିତ, ଷ୍ଟାର୍ଟ କର।
ତୁ ଶୋଇପଡ଼, ମୁଁ ମିଟିଂ ପାଇଁ ଲେଟ୍ ହେଉଛି।
ମୁଁ ବି ଯିବି, ଚାଲ।
ତୋର ଯିବା ଦରକାର ନାହିଁ, ତୁ ରେଷ୍ଟ କର। ଶୋ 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 ପରା କହିଲି।
ଜେଣ୍ଟଲମ୍ୟାନ୍, ମୁଁ ଆଜି ଏ ବର୍ଷ ଆମ କମ୍ପାନୀର ପ୍ରଫିଟ୍ରୁ ହିଁ ପ୍ରେଜେଣ୍ଟେସନ୍ ଆରମ୍ଭ କରିବାକୁ ଯାଉଛି।
ଲାଷ୍ଟ ଇୟର ଯାହା ସବୁ ଲସ୍ ହେଇଥିଲା।
ଜୟ ହୋସରେ ଅଛି?
Hi everyone.
Hello.
Hello. Mister Jayajit, you are late. ଆପଣଙ୍କ ବଦଳରେ ମିଷ୍ଟର ରୋହିତ ପ୍ରେଜେଣ୍ଟେସନ୍ ଦେଉଥିଲେ।
Sorry for the late, କିନ୍ତୁ ଯେତେବେଳେ ଲସ୍ ବିଷୟରେ ଭାବିବାକୁ ପଡ଼େ ନା, ସେତେବେଳେ ଟାଇମ୍ ଲାଗେ। In that way I am late. By the way, ଆପଣମାନେ ରୋହିତର ପ୍ରେଜେଣ୍ଟେସନ୍ ଦେଖିପାରିବେ। You guys continue, please be seated.
No no Mister Jay, ଆମେ ଆପଣଙ୍କର ହିଁ ପ୍ରେଜେଣ୍ଟେସନ୍ ଚାହୁଁଛୁ।
ମିଷ୍ଟର ଜୟଜିତ ବାବୁ ଆସୁ ଆସୁ ଲସ୍ର କଥା କହୁଛନ୍ତି। ବିଜନେସ୍ର ଡେଭଲପମେଣ୍ଟ ପାଇଁ ପ୍ରଫିଟ୍ ସହିତ ଲସ୍ର ବି ଷ୍ଟଡି କରିବା ଦରକାର।
ୟେସ୍, ଏକ୍ଜାକ୍ଟଲି। ଲସ୍କୁ ବୁଝିପାରିଲେ ହିଁ ବିଜନେସକୁ ସଲ୍ଭ କରିବେ। ମିଷ୍ଟର ଜୟ, ଆପଣ ଆପଣଙ୍କ ପ୍ରେଜେଣ୍ଟେସନ୍ ଦେଇପାରନ୍ତି।
Okay, as you wish.
ଏଇଟା କେମିତି ସମ୍ଭବ ହେଇପାରିବ? ଏତେ ଭାଙ୍ଗ ଖାଇକି ତ କେହି ବି ହୋସରେ ରହିବନି, ତାହେଲେ ଜୟ କେମିତି ହୋସରେ ଅଛି? ନା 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 ନା, କିଛି ଗୋଟେ ଏପଟ ସେପଟ ତ ନିଶ୍ଚୟ ହେଇଛି। ମୋତେ ଚେକ୍ କରିବାକୁ ପଡ଼ିବ। ଏ ଭୂମି କାହିଁ?
Okay, you are right.
ଭାଉଜ, ମୁଁ ଟିକେ ଆସୁଛି। ହଁ, ଏ ଭୂମି ଏମିତି ସନ୍ଧ୍ୟାବେଳରେ କାହିଁ ଶୋଇଛି? ପୁଣି ତା ସହିତ ଗୀତ ବି ଗାଉଛି। ଏ ଘରର ଅବସ୍ଥା ଏମିତି କିଏ କରିଛି? ଭୂମି,
ଜୟ,
ଏ ଭୂମି, ଭୂମି,
ଜୟ, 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 ଜୟ,
ଏ ଭୂମି, ଆରେ ତୁ କି ବୋହୂ ହେଇଛୁ, ଏମିତି ସନ୍ଧ୍ୟାବେଳଟାରେ ଶୋଉଛୁ?
ଜୟ,
ଭୂମି ଉଠ, ଆରେ ଉଠେ, ଉଠ ଉଠ ଉଠ।
ଜୟ, ଜୟ।
ଆରେ ଛାଡ଼, ଆମେ ହଲକୁ ଯିବା, ଚାଲ ନା। ଜୟ, ଜୟ, ଓ ଜୟ ନୁହେଁ ମୁଁ। ତୁ ଆଗେ କହିଲୁ ତୁ ଏଠି କଣ କରୁଛୁ? ହେ କହ, ତୁ ଏଠି କଣ କରୁଛୁ?
ଚାଲ ନା ହଲକୁ ଯିବା, ଜୟଙ୍କୁ ଦେଖା କରିବାକୁ ଯିବା, ଚାଲ ନା, ଚାଲ ଚାଲ।
ଯିବୁ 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 ଯିବୁ। ଆରେ ଆର ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ? ହଁ, ତ କିଛି ବୁଝିପାରୁନି।
ବସ ଏଠି, ବସ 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 ବସ। ତୁ ଜୟ ପାଖକୁ ଯିବୁ? ହଁ, ଆରେ ଜୟ ନଥିଲେ କଣ ହେଲା, ମୁଁ ତତେ ହଲକୁ ନେଇକି ଯିବି।
ହଁ, ଚାଲ ଚାଲ, ଆମେ ହଲକୁ ଯିବା। ଚାଲ ଚାଲ, ଜଲ୍ଦି ଜଲ୍ଦି, ଆମେ ହଲକୁ ଯିବା। ଚାଲ ଜଲ୍ଦି, ରହ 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 ଟିକେ, ମୁଁ ହଲକୁ ଯିବି, ମୁଁ ହଲକୁ ଯିବି। ଚାଲ ନା ପ୍ଲିଜ, ହଲକୁ ଯିବା। ଚାଲ ଚାଲ ଚାଲ, ଜୟକୁ ଦେଖା କରିବା। ଚାଲ ନା, ଜୟ ପାଖକୁ ଚାଲ।
ଚାଲ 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 ଚାଲ, ଯିବା ଚାଲ।
ଦେଖିକି ଦେଖିକି ଚାଲ। ରହ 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 ରହ, ଦେଖିକି ଚାଲ।
So this is the equation. Last year ଆମ ବିଜନେସ୍ ଫଲ୍ କରିବାର କାରଣ ହେଉଛି we all took some wrong decision. ଆଉ ଅଲଗା କମ୍ପାନୀ ସହିତ କମ୍ପିଟ୍ କରୁ କରୁ ଆମେ ଆମ ନିଜ କମ୍ପାନୀର ଡ୍ରବ୍ୟାକ୍ସ କିମ୍ବା ୱିକନେସ୍କୁ ଇଗ୍ନୋର କରିଦେଇଛେ। So here is the percentage. See the result. What I feel, what exactly I think, ଆମକୁ ଆମ ପ୍ଲାନିଂ ଆଉ ଆଇଡିଆଜ ଚେଞ୍ଜ କରିବାକୁ ପଡ଼ିବ।
ମିଷ୍ଟର ଜୟଜିତ, ଆପଣ ତ ଆମକୁ ଲାଷ୍ଟ ଇୟର ଲସ୍ ବିଷୟରେ ସବୁ କଥା ଜଣେଇଦେଲେ, ବଟ୍ ନାଉ କେମିତି ଆମେ ସେ ଲସ୍ରୁ ବାହାରକୁ ବାହାରିବା ସେ ବିଷୟରେ କିଛି କୁହନ୍ତୁ।
ଆପଣଙ୍କ ପାଖରେ କିଛି ନୂଆ ପ୍ଲାନ୍ ଅଛି କି?
Of course, I have plans.
ମୁଁ ଆସିଗଲି।
ଓ ଶିଟ୍, ଇଏ ଏଠି କେମିତି ଆସିଲା? ଗଡ୍ ନୋଜ ଏବେ ଇଏ କି ଡ୍ରାମା କ୍ରିଏଟ୍ କରିବ।
ହ୍ୟାଲୋ, ହାଇ। ଆରେ ବାह, ଜୟ, ପ୍ରେଜେଣ୍ଟେସନ ଚାଲିଛି, ମୁଁ କଣ ଡିଷ୍ଟର୍ବ କରିଦେଲି? ସରି ସରି। ଆରେ ଚା ଆସିଗଲା। ଆରେ ବାह, ଠିକ ଟାଇମରେ ଆସି ଚା ପହଞ୍ଚିଗଲା। ପ୍ରେଜେଣ୍ଟେସନ ଟାଇମରେ ଚା ପିଇବା ନିହାତି ଦରକାର, ଆଉ ମୁଁ ଆଜି ସମସ୍ତଙ୍କୁ ମୋ ନିଜ ହାତରେ ଚା ପିଏଇବି, କାହିଁକି ନା ଜୟ ଆଜି ପ୍ରେଜେଣ୍ଟେସନ ଦଉଛନ୍ତି ନା। ଜୟା, ମତେ ଦିଅ, ଦିଅ ଜୟ।
ଭୂମି ବେଟା, ତୁ କାହିଁ ଚା ଆଣିଲୁ? ଜୟା ଚା ଦେଇଥାନ୍ତା।
ନାଇଁ ବାପା, ପରିଶ୍ରମ କରିବାରେ କଣ ଅଛି? ଆଜି ମୁଁ ସମସ୍ତଙ୍କୁ ଚା ପିଏଇବି।
ସେ ଦଉ, ଫଟାଫଟ ଫଟାଫଟ ଦେ।
ଫଟାଫଟ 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 ଫଟାଫଟ।
ଆରାମ ଆରାମ।
ଏ କ'ଣ ହଉଛି?
Mister Jay, what is this? ଆପଣଙ୍କ ମିସେସ୍ ଡ୍ରିଙ୍କ କରିକି ଆସିଛନ୍ତି?
ନାଇଁ, ଆପଣ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ତାଙ୍କ ଦେହ ଟିକେ ଖରାପ ଥିଲା, ମେଡ଼ିସିନ ଚାଲିଛି। ସେ ହୁଏତ ଓଭରଡୋଜ୍ ନେଇଯାଇଛନ୍ତି, ସେଥିପାଇଁ କେମିତି ହେଉଛି।
Sorry, sorry mummy, sorry.
Excuse me gentleman, ମୋତେ ଲାଗୁଛି ମୁଁ ଏ ପ୍ରେଜେଣ୍ଟେସନ୍ ଆଉ କଣ୍ଟିନ୍ୟୁ କରିପାରିବିନି।
What? ଜୟ, ତୁ କ'ଣ କହୁଛୁ?
I no, ମୁଁ ଆପଣମାନଙ୍କ ମୂଲ୍ୟବାନ ସମୟ ସବୁ ନଷ୍ଟ କଲି। ଏମିତି କିଛି କଥା ଅଛି ଯେଉଁଟାକି ଏ ପ୍ରେଜେଣ୍ଟେସନ୍ ଠାରୁ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ମିଷ୍ଟର ଜୟ ପଟ୍ଟନାୟକ, ଆପଣଙ୍କ କ୍ୟାରିୟର ଆଉ କମ୍ପାନୀର ନେମ୍ ଫେମ୍ ଅପେକ୍ଷା କ'ଣ ଏମିତି ଜରୁରୀ କଥା ଅଛି?
ଫ୍ୟାମିଲି। ଜୀବନରେ କିଛି ସମ୍ପର୍କ ଏମିତି ଥାଏ ଯାହାକୁ ରକ୍ତ ସମ୍ପର୍କ ବୋଲି କୁହନ୍ତି, ଯେମିତିକି ବାପା, ମା, ଭାଇ, ଭଉଣୀ। ତାକୁ ଛାଡ଼ିଦେଲେ ଏମିତି ଅନେକ କିଛି ସମ୍ପର୍କ ଅଛି ଯେଉଁଟାକି ରକ୍ତର ନୁହଁ କିନ୍ତୁ ହୃଦୟର ସମ୍ପର୍କ। କିଛି ଏମିତି ବି ସମ୍ପର୍କ ଥାଏ ଯେଉଁ ସବୁ ସମ୍ପର୍କ ଆପଣଙ୍କୁ ଜୀବନରେ ପ୍ରତ୍ୟେକଟି ଷ୍ଟେପ୍ରେ ଚ୍ୟାଲେଞ୍ଜ କରେ, ସୋ that ଆପଣ ନିଜକୁ ବଦଳେଇ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତି, ଆପଣଙ୍କ ଭିତରେ ଥିବା ସବୁ ଭଲ କ୍ୱାଲିଟି ସାମ୍ନାକୁ ଆସେ। ଆଉ କିଛି ଏମିତି ବି ସମ୍ପର୍କ ଥାଏ ଯିଏ ଆପଣଙ୍କର କେହି ନହେଲେ ବି ଆପଣଙ୍କୁ ବହୁତ କିଛି ଦେଇଥାଏ। କିଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏମିତି ଥାଏ ଯାହା ହୃଦୟରେ ଯୋଡ଼ି ହେଇଥାଏ। ଆଉ ଭୂମି ସହିତ ମୋର ସେମିତି ଗୋଟେ ସମ୍ପର୍କ ଯୋଡ଼ି ହେଇସାରିଛି। ଆଉ ଏ ଭୂମି ହିଁ ମୋ ପାଇଁ ମୋ ଫ୍ୟାମିଲି। ସୋ ଭୂମିର କେୟାର ନେବା ମୋ କର୍ତ୍ତବ୍ୟ। ସରି ସାର୍, ମୋତେ ଏବେ ଯିବାକୁ ପଡ଼ିବ, କାହିଁକିନା କମ୍ପାନୀର ଲସ୍ ପୂର୍ବରୁ ଆଗ ମୋତେ ମୋ ଫ୍ୟାମିଲିକୁ ଦେଖିବାକୁ ପଡ଼ିବ। କାରଣ ବିଜନେସ୍ରେ ଯଦି ଆଜି ଲସ୍ ହେଉଛି, କାଲି ପ୍ରଫିଟ୍ ହେଇପାରିବ, କିନ୍ତୁ ଯଦି ଫ୍ୟାମିଲିକୁ ଆପଣ ହରାଇ ଦେଉଛନ୍ତି, ଆଉ ଗୋଟେ ଫ୍ୟାମିଲି ପାଇବା ବହୁତ କଷ୍ଟ। ସରି ଜେଣ୍ଟଲମ୍ୟାନ୍, ମୁଁ ଆସୁଛି।
ଜୟ,
ଜୟ,
Mrs Patnaik, sorry to say that, କେବଳ ଆପଣଙ୍କ ପାଇଁ ଆମର ଏ ସମୟ ନଷ୍ଟ ହେଲା।
I think ଆମର ଏବେ ଯିବା ଉଚିତ।
But our presentation?
ସରି, ଆମର ଆଉ ପ୍ରେଜେଣ୍ଟେସନ୍ ଦରକାର ନାହିଁ। It's over.
କାଲି ସୁଦ୍ଧା ଆମେ ଆମ ଡିସିସନ୍ ଆପଣଙ୍କୁ ଜଣାଇଦେବୁ Mrs Patnaik. Let's go.
Please ମୋ କଥା ଟିକେ ଶୁଣନ୍ତୁ।
ଆରେ।
Stop it!
Deepak
Please Mahi, cool down.
How can I? ହଁ, ଭୂମିକୁ କହିଥିଲି ଜୟକୁ ପ୍ରିପେୟାର କରିବା ପାଇଁ। ଜୟ ଭଲ ପ୍ରେଜେଣ୍ଟେସନ ବି ଦଉଥିଲା, ବଟ୍ ସେ ଭୂମି ସେ ଲାଷ୍ଟ ମୋମେଣ୍ଟରେ ଆସି ସବୁ ଗଡ଼ବଡ଼ କରିଦେଲା। ଆଉ ଏ ଜୟ, ସିଏ ଯିବା କଣ ଦରକାର ଥିଲା? ହଁ, କେୟାରଲେସ୍ ସମସ୍ତେ ଏଠି, କେୟାରଲେସ୍ ସମସ୍ତେ।
ତାରା, ତାରା।